ଭାରତ ଆମେରିକା ମଧ୍ୟରେ ହୋଇଥିବା ଟ୍ରେଡ୍ ଡିଲ୍କୁ ନେଇ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଲୋକସଭାରେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ମଙ୍ଗଳବାର ବଜେଟ୍ ଉପରେ ଆଲୋଚନା ସମୟରେ ସେ କହିଛନ୍ତି ଯେ ଏହା ଡିଲ୍ ନୁହେଁ ବରଂ ଢିଲ୍। ସେହିପରି ଅଖିଳେଶ ପ୍ରଶ୍ନ କରିଛନ୍ତି ଯେ ଦେଶ ଜାଣିବାକୁ ଚାହୁଁଛି 18 ବଡ଼ ନା ଶୂନ। ସେ ସରକାରଙ୍କୁ ପଚାରିଛନ୍ତି ଯେ ବଜେଟ୍ ଆଗ ପ୍ରସ୍ତୁତ ହୋଇଥିଲା ନା ଏହି ଡିଲ୍ ଆଗ ହୋଇଥିଲା। ଫ୍ରି ଟ୍ରେଡ୍ ଡିଲ୍ ଉପରେ ପ୍ରଶ୍ନ କରି ଅଖିଳେଶ କହିଛନ୍ତି ଯେ ବିଜେପି ଅନେକ ଦେଶ ସହିତ ଫ୍ରି ଟ୍ରେଡ୍ ଡିଲ୍ କରିଥିବା ଦାବି କରୁଛି, କିନ୍ତୁ ସେ ଜାଣିବାକୁ ଚାହିଁଛନ୍ତି ଯେ ଆଉ କେତେ ଦେଶ ବାକି ରହିଗଲେ ଯେଉଁମାନଙ୍କ ସହିତ ଡିଲ୍ ହୋଇପାରିନାହିଁ। ସେହିପରି ଟଙ୍କାର ମୂଲ୍ୟ କମିବାକୁ ନେଇ ସେ ପୂର୍ବରୁ ବିଜେପି ଦେଇଥିବା ପୁରୁଣା ବୟାନକୁ ମନେ ପକାଇ ଦେଇଛନ୍ତି ଏବଂ ଏହି ଡିଲ୍ ପରେ ଟଙ୍କାର ସ୍ଥିତି କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି। ତେବେ ଡିଲ୍ ନୁହେଁ ଏହାକୁ ଢିଲ୍ ବୋଲି ଅଖିଳେଶ କହିଛନ୍ତି ଏବଂ ଏହି ଟ୍ରେଡ୍ ଡିଲ୍ ଯାହା ଆମେରିକା ସହିତ ଭାରତର ହୋଇଛି ତାକୁ ମଧ୍ୟ ସେ କଟାକ୍ଷ କରିଛନ୍ତି। ଭାରତ ଆମେରିକା ଟ୍ରେଡ୍ ଡିଲ୍କୁ ଉପରେ ନେଇ ଅଖିଳେଶ ଯାଦବ ଖୁବ୍ ବର୍ଷିଥିଲେ, ଏହାକୁ ମଧ୍ୟ ସମାଲୋଚନା ବି କରିଥିଲେ। ତେବେ ଜାଣିବାକୁ ଚାହୁଁଛି ମଧ୍ୟ ପ୍ରଶ୍ନ କରିଥିଲେ ଅଖିଳେଶ ଯେ 18 ବଡ଼ ନା ଶୂନ ବଡ଼। ତେବେ ଆଗକୁ ଏ ଟ୍ରେଡ୍ ଡିଲ୍ରେ ଟଙ୍କା ଉପରେ କ'ଣ ପ୍ରଭାବ ପଡ଼ିବ, ଟଙ୍କାର ସ୍ଥିତି କ'ଣ ରହିବ, ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ କରିଥିଲେ ଅଖିଳେଶ ଯାଦବ।
असली खतरा है किसान को। जब सब विदेशी हो जाएगा तो किसान क्या उगाएगा, किसान क्या पैदावार करेगा, किसान क्या कीमत पाएगा, किसान के घर परिवार में बेटी को कैसे विदा कर पाएगा, घर मकान के अलावा अपना जीवन यापन कैसे कर पाएगा। ये बीजेपी की हमेशा नजर रही है किसानों पर कि उनको कैसे बर्बाद करें। पहले काले कानून लाए, काले कानून से किसान बच गया, अब विदेश से सब आएगा। लगता तो ये है कि मिलेट का इन्होंने बहुत प्रचार किया, सुनने में आ रहा प्रचार की वजह से अमेरिका जान गया कि भारत को बहुत चाहिए मिलेट्स, इसलिए सब अब विदेश से आएगा।